ରବର ଚାଷରେ ଦୁର୍ନୀତି ଅଭିଯୋଗ, ଯାହାକି କେବଳ ରକ୍ଷଣାବେକ୍ଷଣ ନାମରେ ଚାଲିଛି ଲକ୍ଷ ଲକ୍ଷ ଟଙ୍କାର ହରିଲୁଟ୍। କାହିଁକି ନା ଜମିରେ କାଁ ଭାଁ କିଛି ଗଛକୁ ଛାଡ଼ିଦେଲେ ପଡ଼ି ରହିଛି ଖାଲି ପଡ଼ିଆ। ସେପଟେ ରବର ଗଛର ସୁରକ୍ଷା ପାଇଁ ବାଡ଼ ମଧ୍ୟ ନାହିଁ କି ଚାଲୁନାହିଁ ପାଣି ଦେବା ପାଇଁ ହୋଇଥିବା ବୋରୱେଲ। ତେବେ ଏ ଦୃଶ୍ୟ ହେଉଛି ମୟୁରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ଅନ୍ତର୍ଗତ ଆହାରି ଗ୍ରାମରେ ଥିବା ରବର ପ୍ଲାଣ୍ଟେସନ ପ୍ରୋଜେକ୍ଟର ଦୃଶ୍ୟ। ସୂଚନାଯୋଗ୍ୟ ଯେ 2014 ମସିହାରେ ପ୍ରଥମେ ଜିଲ୍ଲା ପ୍ରଶାସନ ପକ୍ଷରୁ 58ଲକ୍ଷ ଟଙ୍କା ଖର୍ଚ୍ଚ କରି 72 ଏକର ଲୋକଙ୍କ ଜମିରେ ରବର ଚାଷ କରାଯାଇଥିଲା। ଆଉ ସେତେବେଳେ ଚାଷୀଙ୍କୁ କୁହାଯାଇଥିଲା, ଏଥିରୁ ଯାହା ଲାଭ ହେବ ସବୁ ଚାଷୀଙ୍କ ଖାତାକୁ ଯିବ। ତେଣୁ ସେହି କ୍ରମରେ ପରବର୍ତ୍ତୀ ସମୟରେ 18 ଏକର ବଢ଼ାଇ ସମୁଦାୟ 100 ଏକର ଜମିରେ ରବର ଚାଷ ମଧ୍ୟ କରାଗଲା। ହେଲେ ୟା ଭିତରେ 7 ବର୍ଷ ବିତି ଯାଇଥିବା ବେଳେ ଏବେ ଗୋଟେ ଅଧେ ଗଛକୁ ଛାଡ଼ିଦେଲେ ଖାଲି ପଡ଼ିଆ ପଡ଼ି ରହିଛି। କିନ୍ତୁ ବର୍ଷକୁ ବର୍ଷ ଏହାର ରକ୍ଷଣାବେକ୍ଷଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଆସୁଛି। ସେପଟେ ପଡ଼ିଆ ଯେ ଖାଲି ପଡ଼ିଛି ତା ନୁହେଁ, ଚାଷର ସୁରକ୍ଷା ପାଇଁ ଦିଆଯାଇଥିବା ବାଡ଼ ମଧ୍ୟ ଭାଙ୍ଗିଗଲାଣି। ଆଉ ପାଣି ଯୋଗାଇବାକୁ ଥିବା 6ଟି ବୋରୱେଲ ମଧ୍ୟ ଖରାପ ହୋଇପଡ଼ିଛି।
ରବର ପ୍ଲାଣ୍ଟ ଆରମ୍ଭ ହେଇଥିଲା ପ୍ରଥମ 19 ଇଏ 2014ରେ।
14।
ତାପରେ ଗଛ ବି ଲାଗିଥିଲା ଆଉ କାମ ବି ଠିକ୍ ଚାଲିଥିଲା, ଲୋକ ବହୁତ କାମ କରୁଥିଲେ। ଆଉ ତାପରେ ପରେ 3 ବର୍ଷ ପରେ ଆସ୍ତେ ଆସ୍ତେ କମି କମି ଗଲାଣି।
ବର୍ତ୍ତମାନ 7 ବର୍ଷ ଭିତରେ ଆପଣଙ୍କ ଜାଗା ବର୍ତ୍ତମାନ ସ୍ଥିତି କେମିତି? ଗଛ ଅଛି?
ଜାଗା ଗଛ ନାହିଁ ଗୋଟେ ବି ଜାଗା।
ବର୍ତ୍ତମାନ ମେଣ୍ଟେନାନ୍ସ ପାଇଁ ପଇସା ପତ୍ର ଆସୁଛି?
ମେଣ୍ଟେନାନ୍ସ ଚାଲିଛି, ମେଣ୍ଟେନାନ୍ସ ଚାଲିଛି।
କ'ଣ କହିବେ, ପଇସା କିଏ ଖାଉଛି? ଭୂତ ଖାଉଛି ନା ସରକାରୀ ଅଧିକାରୀ ଖାଉଛନ୍ତି?
ସେ ଭୂତ ହିଁ ଖାଉଛି ବର୍ତ୍ତମାନ, ଆଉ ତ କିଛି ଉପାୟ ନାହିଁ ନା। ଭୂତ ଆମର ଦାସବାବୁ ଥିଲେ ଜେଇ।
କିଏ ଅଧିକାରୀ ଥିଲେ? କାମ କେମିତି କ'ଣ ହୋଇଥିଲା? ସନ୍ତୋଷ ଦାସ।
ସନ୍ତୋଷ ଦାସ ତ ଜାଣିନି, କିନ୍ତୁ ଦାସବାବୁ ବୋଲିକି ଜାଣିଛି।
ଆଜ୍ଞା।
ଆଉ SMS ଥିଲେ ଜଣେ। ବର୍ତ୍ତମାନ ଆଉ ଉପାୟ ନାହିଁ, ବର୍ତ୍ତମାନ ତ ଗଛ ସବୁ ଖାଇଗଲାଣି। ତାପରେ ଆଉ ବର୍ତ୍ତମାନ ପ୍ଲାଣ୍ଟ କରିକି ଲାଭ କିଛି ନାହିଁ।
ଆପଣଙ୍କ ଜାଗା ଯେଉଁ ଦେଇଥିଲେ, ଆପଣ ପଇସା ପତ୍ର ପାଇଛନ୍ତି?
ନାଇଁ, କିଛି ପାଇନାହିଁ।
ଅଧିକାରୀ କିନ୍ତୁ ପଇସା ଠିକ୍ ଠାକ୍ ପାଇଛନ୍ତି ବୋଲି ଯାହା ଜାଣିଛନ୍ତି?
ହଁ, ଜାଣିଛନ୍ତି ସେତିକି ତ। ତାପରେ ତ ସସ୍ପେଣ୍ଡ ହେଇଯାଇଛନ୍ ବୋଲିକି ଶୁଣାଯାଉଛି ଆଉ।
ସୂଚନାଯୋଗ୍ୟ ଯେ ଗତ କିଛି ଦିନ ତଳେ ମୟୁରଭଞ୍ଜ ଆଇଟିଡିଏର ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇ କୋଟି କୋଟି ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଜବତ କରାଯାଇଥିଲା, ଯେଉଁଥିରୁ କି ପ୍ରମାଣ ମିଳିଛି ଏହି ବିଭାଗରେ କିଭଳି ଦୁର୍ନୀତି ହେଉଥିଲା। ତେବେ ଏହି ଅଭିଯୋଗ ସମ୍ପର୍କରେ ଆମ ପ୍ରତିନିଧି ଆଇଟିଡିଏ ପ୍ରକଳ୍ପ ପ୍ରଶାସନକୁ ଅବଗତ କରିବାରୁ ସେ ଏ ସମ୍ବନ୍ଧରେ କିଛି ଜାଣିନାହାନ୍ତି ବୋଲି କହିବା ସହ ଏହାର ତଦନ୍ତ କରିବେ ବୋଲି ସୂଚନା ଦେଇଛନ୍ତି। ଅନ୍ୟପଟେ ଆଦିବାସୀଙ୍କ ଆର୍ଥିକ ଉନ୍ନତି ଲାଗି ରାଜ୍ୟ ସରକାର ଯୋଜନା ତ କରୁଛନ୍ତି, ହେଲେ ତୃଣମୂଳ ସ୍ତରରେ ଏହାର କାର୍ଯ୍ୟକାରିତା ଓ ସଫଳ ରୂପାୟନ ଦାୟିତ୍ୱରେ ଥିବା ଦୁର୍ନୀତିଖୋର ଅଧିକାରୀଙ୍କ ଲାଗି ସମ୍ପୂର୍ଣ୍ଣ ଯୋଜନା ହିଁ ବାଟବଣା ହୋଇଯାଉଛି।
ଦେଖନ୍ତୁ, ରବର ପ୍ଲାଣ୍ଟେସନ ଦୁର୍ନୀତି ଆଜି ନୁହେଁ, ଏଇଟା ବର୍ଷ ବର୍ଷ ଧରି ଚାଲିଆସିଛି। ମୟୁରଭଞ୍ଜ ଜିଲ୍ଲାରେ ଅନେକ ଅଫିସର ଏଇ ଦୁର୍ନୀତିରେ ଲିପ୍ତ ହେଇକି ଅଛନ୍ତି। ଯେଉଁ କଲେକ୍ଟର ମାନେ ଏଇଟା କରେଇଥିଲେ, ସେମାନେ ଆଜି ନାହାନ୍ତି, କିନ୍ତୁ ସେମାନେ ମଧ୍ୟ ବଞ୍ଚି ଯାଇଛନ୍ତି। ଏବଂ ITDA ଯେ ପୁରା ତା ତଦନ୍ତରେ କରୁଥିଲା, ତଦାରଖରେ କରୁଥିଲା, ସେ ITDA officer ମାନେ କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି। ଅଳ୍ପ କିଛି ଦିନ ତଳେ ଆମେ ଦେଖିଛୁ କିଭଳି ଭାବରେ ଏଇ ଜଣେ ଧରା ପଡ଼ିଛନ୍ତି, ଲକ୍ଷ ଲକ୍ଷ ଟଙ୍କା କ୍ୟାସ୍ ତାଙ୍କ ଘରେ ଏବଂ କୋଟି କୋଟି ଟଙ୍କା ସମ୍ପତ୍ତି। ଆଜି ମଧ୍ୟ ଯେଉଁ ରବର ଗଛ ମରିଯାଇଛି, ତା ନାଁରେ ପଇସା ଆସୁଛି ଏବଂ ଲୋକମାନଙ୍କୁ ପଇସା ମିଳୁନି, ତାର ଆତ୍ମସାତ କରି ଖାଉଛନ୍ତି ହେଉଛି ଅଫିସର ମାନେ। ଏହାର ଲଗ୍ନ ଚିତ୍ର ଆପଣ ଦେଖିପାରିବେ ଆହାରି ଗାଁରେ, ବୁଢ଼ୀକୁମାରୀ ପଞ୍ଚାୟତରେ, ବାରିପଦା ସଦର ବ୍ଲକରେ ପଡ଼ୁଛି। ଯଦି ସଦର ମହକୁମାରେ ଏ ପରିସ୍ଥିତି, ଅନ୍ୟ ଜାଗାରେ ଆପଣ ଯଦି ଦେଖିବାକୁ ଯିବେ, 100% ଆପଣ ଦେଖିବେ ଯେଉଁ ରବର ପ୍ଲାଣ୍ଟେସନ ହେଇଥିଲା 7 ବର୍ଷ 8 ବର୍ଷ ତଳେ, 5 ବର୍ଷ ତଳେ, ତାର ଆଜି ମଧ୍ୟ ଆସୁଛି ପଇସା ମେଣ୍ଟେନାନ୍ସ ପାଇଁ, ଗଛ ନାହିଁ ଏବଂ ସେ ମେଣ୍ଟେନାନ୍ସ ନାଁରେ ପଇସା ଖାଇଦେଉଛନ୍ତି। ଆଦିବାସୀ ଲୋକମାନଙ୍କ ନାଁରେ, ଗରିବ ଲୋକମାନଙ୍କ ନାଁରେ ଯେଉଁ ପଇସା ଆସୁଛି, ତାକୁ ଆତ୍ମସାତ କରୁଛନ୍ତି ଏ PITD ଏବଂ ତାଙ୍କ ଅଫିସର ମାନେ।
ଗୋଟେ ଏକର ବସିବି 2 ଲକ୍ଷ ଟଙ୍କା ହିସାବ କର।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।